ପୁଣି ହୋଇପାରେ ଆଣବିକ ଯୁଦ୍ଧ। କାରଣ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆମେରିକା ସହ ସ୍ୱାକ୍ଷରିତ ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିକୁ ରଦ୍ଦ କରିଦେଇଛନ୍ତି। ଏହା ସହ ଆଣବିକ ଅସ୍ତ୍ରଗୁଡ଼ିକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରଖିଥିବାରୁ ଏଥିପାଇଁ ସେ ୱାଶିଂଟନକୁ ଧମକ ମଧ୍ୟ ଦେଇଛନ୍ତି। 2022 ଫେବୃଆରୀ 24ରେ ରୁଷ ରାଷ୍ଟ୍ରପତି ପୁଟିନ ନିଜ ସେନାକୁ ୟୁକ୍ରେନ ଉପରେ ସ୍ୱତନ୍ତ୍ର ସାମରିକ ଅପରେସନ ଚଳାଇବାକୁ ଦେଇଥିଲେ ନିର୍ଦ୍ଦେଶ। ଯୁଦ୍ଧକୁ ଏ ଭିତରେ ବର୍ଷେ ପୂରିବାକୁ ଯାଉଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କିଭ୍ ଗସ୍ତ କରି ୟୁକ୍ରେନ ପ୍ରତିପକ୍ଷ ଭୋଲଦମିର ଜେଲେନ୍ସ୍କିଙ୍କୁ ଅତିରିକ୍ତ 500 ନିୟୁତ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ଦିନକ ପରେ ପୁଟିନ ଦେଶବାସୀଙ୍କୁ କହିଛନ୍ତି, ନ୍ୟୁ ଷ୍ଟ୍ରାଟେଜିକ୍ ଆର୍ମସ ରିଡକ୍ସନ ଟ୍ରିଟିରେ ନିଜ ସହଭାଗିତାକୁ ରଦ୍ଦ ପାଇଁ ରୁଷିଆ ବାଧ୍ୟ ହୋଇଛି। କାରଣ ଆଣବିକ ପରୀକ୍ଷଣ ପାଇଁ ୱାଶିଂଟନରେ କେତେକ ବ୍ୟକ୍ତି ଯୋଜନା କରୁଛନ୍ତି। ଆବଶ୍ୟକ ହେଲେ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ଆଣବିକ ସହଯୋଗ ମଧ୍ୟ କ୍ଷେପଣାସ୍ତ୍ରର ପରୀକ୍ଷା ଲାଗି ପ୍ରସ୍ତୁତ ହେବା ଉଚିତ। ଅବଶ୍ୟ ଆମେ ପ୍ରଥମେ ଏଭଳି କରିବୁନି, ମାତ୍ର ଆମେରିକା ଯଦି ପରୀକ୍ଷଣ କରେ, ତେବେ ଆମେ ମଧ୍ୟ ଆଣବିକ ଯୁଦ୍ଧାସ୍ତ୍ର ପରୀକ୍ଷା କରିବୁ। ବୈଶ୍ୱିକ ରଣନୈତିକ ସମାନତାକୁ ନଷ୍ଟ କରାଯାଇପାରିବ ବୋଲି କେହି ବିପଜ୍ଜନକ ବିଭ୍ରାନ୍ତିରେ ରହିବା ଅନୁଚିତ। ଭୂପୃଷ୍ଠ ଭିତ୍ତିକ ରଣନୈତିକ ବ୍ୟବସ୍ଥାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରଖିବା ଲାଗି ସପ୍ତାହେ ତଳେ ମୁଁ ଏକ ନିର୍ଦ୍ଦେଶନାମା ସ୍ୱାକ୍ଷର କରିଥିଲି। ହେଲେ ସେମାନେ ସେଥିରେ ମଧ୍ୟ ନିଜ ନାକ ଲଗାଇବାକୁ ଯାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପୁଟିନ। ସବୁକିଛି ଏତେ ସରଳ ବୋଲି ସେମାନେ ମନେ କରୁଛନ୍ତି କି? ଆମେ ସେମାନଙ୍କୁ ଏଭଳି ଛାଡ଼ିଦେବା ଉଚିତ ହେବ କି ବୋଲି ରୁଷବାସୀଙ୍କୁ ପ୍ରଶ୍ନ କରିଛନ୍ତି ଭ୍ଲାଦିମିର ପୁଟିନ। ଏହି ଅବସରରେ ପୁଟିନ ବର୍ଷେ ଧରି ଚାଲିଥିବା ଯୁଦ୍ଧକୁ ଆଗକୁ ନେବାକୁ ଘୋଷଣା କରିଛନ୍ତି। ଯୁଦ୍ଧ ପାଇଁ ସେ ଆମେରିକା ନେତୃତ୍ୱାଧୀନ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋକୁ ଦୋଷ ଦେଇଛନ୍ତି। ପୁଟିନ ଏହା ମଧ୍ୟ କହିଛନ୍ତି, ମସ୍କୋକୁ ବୈଶ୍ୱିକ ସ୍ତରରେ ପରାଜିତ କରିହେବ ବୋଲି ନାଟୋ ମନେ କରିବା ନିହାତି ଭୁଲ। ୟୁକ୍ରେନ ଯୁଦ୍ଧ ପାଇଁ ଏହାର ପାଶ୍ଚାତ୍ୟ ସହଯୋଗୀମାନେ ଦାୟୀ। ଏକ ସ୍ଥାନୀୟ ସଂଘର୍ଷକୁ ସେମାନେ ବୈଶ୍ୱିକ ଯୁଦ୍ଧରେ ପରିଣତ କରିଛନ୍ତି। ଏଣୁ ଆମେ ଉପଯୁକ୍ତ ଭାବେ ଏହାର ଜବାବ ଦେବୁ। ସତର୍କ ହୋଇ ବ୍ୟବସ୍ଥିତ ଢଙ୍ଗରେ ନିଜର ଲକ୍ଷ୍ୟ ହାସଲ କରିବୁ। ହେଲେ ରୁଷିଆ ୟୁକ୍ରେନୀୟ ଜନସାଧାରଣଙ୍କ ସହ ଲଢ଼େଇ କରିବନି। କିଭ୍ରେ ଚାଲିଥିବା ସରକାର ଓ ଏହାର ପାଶ୍ଚାତ୍ୟ ସହଯୋଗୀମାନେ ୟୁକ୍ରେନକୁ ପଣବନ୍ଦୀ କରିଦେଇଛନ୍ତି। ମସ୍କୋ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଲଗାଇଥିବା କଟକଣା ଆଧୁନିକ ଇତିହାସରେ ସର୍ବାଧିକ। ଏହି ବୟାନ ପରେ ରୁଷିଆ ଏବେ ଏସିଆ ଆଡ଼କୁ ମୁହାଁଇଛି ବୋଲି କହିଛନ୍ତି ପୁଟିନ। ସୂଚନା ମୁତାବକ, ରୁଷ ରାଷ୍ଟ୍ରପତି ଦେଶବାସୀଙ୍କୁ ଯେକୌଣସି ବିପଦ ସମୟରେ ସହଯୋଗ କରିବାକୁ ସମ୍ବିଧାନରେ ନିୟମ ରହିଛି ବୋଲି କହିଛନ୍ତି। କିନ୍ତୁ 2022ରେ ତାଙ୍କ ସୈନ୍ୟ ୟୁକ୍ରେନ ଆକ୍ରମଣ କରିବା ପରେ ସେ ଏଭଳି ଭାଷଣ ଦେଇନଥିଲେ, ଯାହା ଫଳରେ ଏବେ ବିଶ୍ୱରେ ଆଣବିକ ଯୁଦ୍ଧର ଆଶଙ୍କା ଘନୀଭୂତ ହେବାରେ ଲାଗିଛି ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।